होश में आओ,
होश में आओ, होश में आओ।
केबी सिंह होश में आओ,
होश में आओ। केबी ସିଂ ଦିଅ ମୁର୍ଦାବାଦ।
ସାର ଏବଂ ଏନଏସି ଦାବି ନେଇ ବିଜେଡିର ଶୋଭାଯାତ୍ରା ଖପ୍ରାଖୋଲରେ। ସାର କେଳେଙ୍କାରୀ ଏବଂ ଲାଠୋରକୁ ଏନଏସି ମାନ୍ୟତା ପାଇଁ ଆଜି ବିଜୁ ଜନତା ଦଳ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଆଜି ଖପ୍ରାଖୋଲ ବିଜେଡି କାର୍ଯ୍ୟାଳୟ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଖପ୍ରାଖୋଲ ବସଷ୍ଟାଣ୍ଡ ପରିକ୍ରମା କରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖପ୍ରାଖୋଲ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ଖପ୍ରାଖୋଲ ସହକାରୀ ଯନ୍ତ୍ରୀ ରାଜକିଶୋର ନାୟକଙ୍କୁ ଦେଇଥିଲେ। ବର୍ତ୍ତମାନର ସରକାର ଚାଷୀମାନଙ୍କ ପାଇଁ ସାରର ସୁବ୍ୟବସ୍ଥା କରିନଥିବାରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଗୋଟିଏ 50 କେଜି ୟୁରିଆ ସାର ପ୍ୟାକେଟର ସରକାରୀ ମୂଲ୍ୟ ୨୬୬ ଟଙ୍କା ଥିବାବେଳେ ପେକ୍ସ ମାନଙ୍କରେ ତାହା ୩୫୦ ଟଙ୍କାରେ ଦିଆଯାଉଛି। ସାର ଦୋକାନୀମାନଙ୍କଠାରେ ତାହା ୮୦୦ରୁ ୧୨୦୦ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଦେଖାଦେଇଛି। ସାରର କଳାବଜାରୀ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ସରକାର କରିବ ନା ଚାଷୀମାନେ ଆହୁରି ହଇରାଣ ହରକତ ହୋଇ ଆନ୍ଦୋଳନକୁ ଆହୁରି ବଢ଼େଇବେ, ତାହା ଦେଖିବାକୁ ବାକି ରହିଲା।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦେଖିଥିବେ ଯେ ରାଜ୍ୟ ସରକାର କହୁଛନ୍ ଯେ ସାରା ରାଜ୍ୟରେ ସଫିସିଏଣ୍ଟ ସାର ଅଛି ଏବଂ UD ମିନିଷ୍ଟର କହୁଛନ୍ ଯେ ଯେନ୍ ଜାଗାରେ ଲୋକ ପ୍ରତିନିଧି ଆମକୁ ଜଣାଲେ ଯେ ଇନ ଏନ୍ଏସି ହେବା ଲାଗି ଯୋଗ୍ୟ ଅଛି, ଆମେ ସେ ଜାଗାରେ କରୁ। ଆମେ କହି ରଖିବୁ ଯେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ, ଆପଣ ତ ମିଡ଼ିଆ ବାଲେ ପ୍ରତ୍ୟେକ ଦିନ ଦେଖୁଛନ୍ତି ବି ଏବଂ ଆପଣମାନେ ମଧ୍ୟ ବିଭିନ୍ନ ମିଡ଼ିଆ ମାନେ ପ୍ରତ୍ୟେକ ଦିନ ସାର କଳାବାଜାରୀ, ସାର ନାଇଁ ମିଲବାର, ଚାଷୀମାନେ ପ୍ରତ୍ୟେକ ଦିନ ଲାଇନ୍ ଲଗାଉଛନ୍, ଏଟା ପ୍ରତ୍ୟେକ ଦିନ ଚାଲିଛି। ଆମର ଦୁଇଟା ଦାବି ଉପରେ ଆମେ ଆଜି ବ୍ଲକରେ ଆଜି ଘେରାଉ କରିଛୁ। ପ୍ରଥମ ଦାବି ହେଲା ଯେ ସାର ଯଥେଷ୍ଟ ପରିମାଣରେ ମିଲୁ, ବିଶେଷ କରି ୟୁରିଆ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଆମର ଲାଠୋରର ସମସ୍ତ କାଗଜପତ୍ର, ଏନ୍ଏସି ହେବା ପାଇଁ ସମସ୍ତ କାଗଜପତ୍ର କମ୍ପ୍ଲିଟ୍ ହେଇଯାଇଥିଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏବଂ ଯଥାଶୀଘ୍ର ଏନ୍ଏସି ଘୋଷଣା କରାଯାଏ। ଆମେ ଜାଣିଲୁ ନ ଯେ ଇନ ବିଧାୟକ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍, ଯିଏ କୃଷି ମନ୍ତ୍ରୀ ଅଛନ୍, ସେ ବର୍ତ୍ତମାନ ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ କରବାର୍ ଲାଗି ନାଇଁ ଚାହବାର୍। ସବୁ ଜାଗାରେ ତାଙ୍କର ପିସି ନେଲା ପରେ ଆଜି ଚାଷୀମାନଙ୍କର ମଧ୍ୟ ବେପାରୀମାନଙ୍କର ଜରିଆରେ ଆଜି ସେନ ମଧ୍ୟ ପିସି ନେଲେ। ସେଥିର୍ଲାଗି ଆଜି ବୋଧେ ୟୁରିଆ ସାର ଆଜି 800ରୁ 1200 ଟଙ୍କାରେ ବିକ୍ରି ହେଉଛି, ଯେଟା 266 ଟଙ୍କାରେ ବିକ୍ରି ହେବା କଥା।
ସାର୍, ଉପମୁଖ୍ୟମନ୍ତ୍ରୀ କହୁଛନ୍ ସାର ଅଭାବ ନାହିଁ ରାଜ୍ୟରେ ବୋଲି।
ଆମର ଦୁଇଟା ଦାବି ରହୁଛି ଆମର ସବୁବେଳେ ଯେ ସାର ଯଥେଷ୍ଟ ପରିମାଣରେ ମିଲୁ, ଉଚିତ ଦାମରେ ମିଲୁ ଏବଂ ଲାଠୋରକୁ ଯଥାଶୀଘ୍ର ଏନ୍ଏସି ଘୋଷଣା କରାଯାଉ।
ଆଜ୍ଞା, ଉପମୁଖ୍ୟମନ୍ତ୍ରୀ କହୁଛନ୍ ସାର ଅଭାବ ନାହିଁ ରାଜ୍ୟରେ ବୋଲିକିରି କହୁଛନ୍।
ତ ଆପଣମାନେ କାଲି ମଧ୍ୟ ଦେଖୁଥିଲେ ଯେ ଆମର ରାସ୍ତାରୋକ ହେଇଥିଲା ଦଣ୍ଡାମୁଣ୍ଡାରେ, ଆପଣମାନେ ଦେଖିଥିବେ କେନ୍ଦୁମୁଣ୍ଡିରେ, ଆପଣମାନେ ଦେଖିଥିବେ ସବୁ ଜାଗାରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ, ଆପଣମାନେ ମଧ୍ୟ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲୋକ ଅଛନ୍, ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଯଦି ସାର ଯଥେଷ୍ଟ ପରିମାଣରେ ଅଛେ ତ ଏଇଟା କଳାବଜାରୀ କରବାର୍ ଲାଗି ସୋସାଇଟି ମାନକେ ସାର ନାଇଁ ପଠାବାର୍। ଯେନ ଯଦି ସୋସାଇଟିକି ଯିବା 266 ଟଙ୍କାରେ ବିକ୍ରି ହେବା ବୋଲିକିରି କି 800ରୁ 1200 ବିକିକିରି ଯେତେ ଆମର ହୋଲସେଲର ଡିଲର ଅଛନ୍ ତାଙ୍କର ପିସି ନେବାର୍ ଲାଗି କାଣା ଏଇଟା ବ୍ୟବସ୍ଥା ଲାଗି ଏଇଟା ସାରଟା ଆଭେଲେବୁଲ୍ ଥାଇକରି ଯଦି କହୁଛନ୍, ଥାଇକରି ଯଦି ନାଇଁ ଦେବାର୍ ବେଲେ ତ ଆମେ ଜାଣୁଛୁ ନା ପିସି ନେବାର୍ ଲାଗି ବୋଧେ ଏଇଟା ହେଇଥିବା। କାଥିର୍ଲାଗି ଆପଣ ଦେଖିଛନ୍ ପ୍ରତ୍ୟେକ ଦିନ ୟୁରିଆ ଲାଗି ଲୋକ ହସ୍ତତନ୍ତ ହଉଛନ୍। ଇନ ୟୁରିଆ ସାର ମିଲେନି ପାରବା। ଯଦି ଚାଷ ଯଦି ଭଲ୍ ନାଇଁ ହେବା, ଆଗାମୀ ଦିନରେ ଧାନ ଯଦି ଭଲ୍ ନାଇଁ ହେବା, ଯାହା ଆମେ ପରିଲକ୍ଷିତ କରୁଛୁଁ ଯେ ଧାନ ଭଲ୍ ନାଇଁ ହେଲା ବେଲେ ସେ ବୋନସଟା ବି ତାଙ୍କୁ ଦେବା ଲାଗି ନାଇଁ ପଡ଼େ। ଆପଣମାନେ ବିଗତ ଦିନେ ଦେଖିଥିବେ ଯେ ସାରା ରାଜ୍ୟରେ ବରଗଡ଼ରେ ଗୋଟେ ଆନ୍ଦୋଳନ ହେଇଥିଲା ଆମର ଚାଷୀ କାର୍ଡ଼ ସରଳୀକରଣ ହେବାର୍ ଲାଗି ଏବଂ ତାର ପରିପ୍ରେକ୍ଷୀରେ 17 ତାରିଖ ଯେନ୍ କାର୍ଯ୍ୟକ୍ରମ ଥିଲା, 16 ତାରିଖ ଦିନ କଲେକ୍ଟର ମାନେ କିଛି କଲେକ୍ଟର ଗୋଟେ କରିଥିଲେ ସରଳୀକରଣ ହେବା ବୋଲିକିରି, କିନ୍ତୁ ସେଟା ବି ହେଇନି ପାରିଲା। ଏବେ ବଂଶାନୁଗତକେ ଦେଖିକରି ଯେନ୍ କରୁଛନ୍, ଚାଷୀମାନେ ଯେନ୍ ପ୍ରକାର ହଇରାଣ ହଉଛନ୍, ସେଥିରେ ଆପଣମାନେ ନିଜେ ଜାଣିପାରୁଛନ୍ ଚାଷୀମାନେ କେନ୍ ପ୍ରକାର ହଇରାଣ ହଉଛନ୍।
ସାର୍, ବିଗତ ଦିନରେ ସାରର ୟୁରିଆ ସାରର ଏତ୍କି ଅସୁବିଧା ନାଇଁ ହେଇଥାଇ, କିନ୍ତୁ ବର୍ତ୍ତମାନର ସରକାର ଆସିଲା ପରେ ସାରର ଏତ୍କି ଅଭାବ ହେଇଛେ, ପୁରା ପ୍ଲସ୍ 800 ଟଙ୍କାରୁ 1200 ଟଙ୍କା ଯେନ୍ ରେଟ୍ଟା ବଢ଼ିଯାଇଛେ। ତ ଏଇଟାକେ ନେଇକି ରାଜନୀତି ହଉଛେ ନା ଏମାନଙ୍କ ପିସି କାରବାର ଅଛି ନା କାଣା ଅଛି, କାଣା କହିବେ ଏଥିରେ?
ଦେଖୁନ୍, ଯଦି ମନ୍ତ୍ରୀ କହୁଛନ୍ ଯେ ଆମେ ସଫିସିଏଣ୍ଟ ସାର ରଖିଛୁ, ତ ଯଦି ରଖିଛୁ ବୋଲେ 800ରୁ 1200 କାହିଁକି ବିକ୍ରି ହେଉଛି? ଯଦି ରଖିଛୁ ତ ଆଜି ସୋସାଇଟି ମାନକେ କାଁ ହେଲା ଯେ ମାଲ ନେଇଯିବା? ତ ଇନୁ ଜଣା ପଡୁଛେ ଏଥିରେ କିଛି ପିସି କାରବାର ସୁଗନ୍ଧ ଆସୁଛି।
ରକ୍ତାକ୍ତ।
ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।